ଭଟଲି ବ୍ଲକ ଅନ୍ତର୍ଗତ କମଗାଁକଲେଜରେ କମଗାଁର ସ୍ୱର୍ଗତ ସରସ୍ୱତୀ ପ୍ରଧାନଙ୍କ ବିୟୋଗରେ ଶୁକ୍ରବାର ସକାଳ 11ଟା ସମୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ଥିଲେ ସ୍ୱର୍ଗତ ସରସ୍ୱତୀ ପ୍ରଧାନ। ଶିକ୍ଷୟିତ୍ରୀ ଭାବରେ ନିଜର ପ୍ରାରମ୍ଭିକ ଜୀବନ ଆରମ୍ଭ କରି ସେ ପରବର୍ତ୍ତୀ ସମୟରେ ରାଜନୀତିକୁ ଆସି ବରଗଡ଼ ଜିଲ୍ଲା ଭଟଲି ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ବରଗଡ଼ ଜର୍ଜ ହାଇସ୍କୁଲରେ ଶିକ୍ଷକତା ବୃତ୍ତି ଆରମ୍ଭ କରିଥିବା ଏହି ଉଚ୍ଚାଭିଳାଷୀ ମହିଳା ମୁଖ୍ୟତଃ କମଗାଁ ଅଞ୍ଚଳର ଶିକ୍ଷାର ମାନ ବଢ଼ାଇବା ନିମନ୍ତେ ଭଟଲି ବ୍ଲକ କମଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଦୃଢ଼ ମନୋବଳ, ଶୃଙ୍ଖଳିତ ଖାଦ୍ୟପେୟ, ସରଳ ଜୀବନଯାପନ ହିଁ ତାଙ୍କ ଦୀର୍ଘ ଜୀବନର ରହସ୍ୟ ବୋଲି ସେ କହୁଥିଲେ। କମଗାଁ ଯୁକ୍ତ 2 ଓ ଶକୁନ୍ତଳା ବିଦ୍ୟାଧର ଯୁକ୍ତ 3 ମହିଳା କଲେଜରେ ଶୋକସଭାରେ ଆୟୋଜିତ କରାଯାଇ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଲମ୍ବୋଦର ସାହୁ, କମଗାଁ ଶକୁନ୍ତଳା କଲେଜର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, କମଗାଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ଅଧ୍ୟାପକ ହରେକୃଷ୍ଣ ଦେବତା, ରବିନାରାୟଣ ସାହୁ, ଶ୍ୟାମସୁନ୍ଦର ସାହୁ, ଅରବିନ୍ଦ ଦାସ, ସୁଶାନ୍ତ ସାହୁ, ଅଧ୍ୟାପିକା ପାର୍ବତୀ ଭୋଇ, ଅମିୟ ପଟେଲ, ଅନୁପମା ପଣ୍ଡା, ମୋନାଲିସା ପ୍ରଧାନ, ଶିଶିର ଖମାରୀ, ଉମାଶଙ୍କର ପ୍ରଧାନ, ବିନୋଦ ସାହୁ, ପ୍ରଦେଶୀ ବାରିକ, ଦେବାଶିଷ ପ୍ରଧାନ, ମମତା ଭୋଇ, କାର୍ତ୍ତିକ ପ୍ରଧାନ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।